ଜୀବନ କଠିନ ସେତେବେଳେ ହୋଇଥାଏ, ଯେତେବେଳେ ଆମେ ନିଜକୁ ବଦଳେଇବା ବଦଳରେ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରୁ। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଛନ୍ତି। ସେଥିପାଇଁ କୁହାଯାଏ କି ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ଏହା ହିଁ ବିଧିର ବିଧାନ। ଯେଉଁ ମନୁଷ୍ୟ ସତ୍ରେ ଥାଏ ବା ସତ୍ କହିବାକୁ ଭଲ ପାଏ, ସଂସାରରେ ସର୍ବାଧିକ ଘୃଣା ସେଇ ମଣିଷକୁ ହିଁ ମିଳିଥାଏ। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରିଥାଏ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି, ସେହିଭଳି ସମ୍ପର୍କ ରହିବା ବି ଅନୁଚିତ। ସେଇଭଳି ସମ୍ପର୍କ ଆମର ଦରକାର ନାହିଁ। ଯାହାର ଜୀବନ ରୂପକ ଡଙ୍ଗାର ନାଉରୀ ପ୍ରଭୁ ସ୍ୱୟଂ ହୋଇଥାନ୍ତି, ତାର ଡଙ୍ଗା ଯେତେ ଝଡ଼ ବର୍ଷା ଆସିଲେ ବି ବୁଡ଼ି ନଥାଏ। ଭଲ ସହିତ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ଖରାପ ହୁଅନ୍ତୁ ନାହିଁ। କାହିଁକି ନା ପାଣିରେ ଆପଣ ରକ୍ତ ସଫା କରିପାରିବେ, କିନ୍ତୁ ରକ୍ତରେ ରକ୍ତକୁ ନୁହେଁ। ଯଦି କିଏ ଆପଣଙ୍କ ବିନା ଖୁସିରେ ଅଛି, ତେବେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ। ନଚେତ୍ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହରେଇବାକୁ ପଡ଼ିବ। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ମଧ୍ୟ ଚିହ୍ନି ହୁଏ ନାହିଁ। ନିଜର ଯେତେ ସୁନ୍ଦର ନାଁ ଦେଇଥାଅ, ସେ ନାଁରେ ତୁମକୁ ଶେଷବେଳେ କେହି କହିବେନି। ବାସ୍, ତୁମ ନାଁ ଏକ ଶବ ବୋଲି ପାଲଟିଯିବ। ମଣିଷର କର୍ମ ତାକୁ ତାର ପରିଚୟ ଦିଏ। ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ପାଏ। ତେଣୁ କର୍ମଫଳ ଉପରେ ଆଶା ନ ରଖି ସତ୍ମାର୍ଗରେ ଚାଲିବା ଶିଖ। ଏହି ଜନ୍ମରେ ଅର୍ଜିତ ଧନ ପରଜନ୍ମରେ କାମ ଦିଏ ନାହିଁ, କିନ୍ତୁ ଏହି ଜନ୍ମରେ ଅର୍ଜିତ ପୁଣ୍ୟ ଜନ୍ମ ଜନ୍ମ ପର୍ଯ୍ୟନ୍ତ କାମ ଦେଇଥାଏ। ଜନ୍ମରୁ କେହି କାହାର ଶତ୍ରୁ କି ମିତ୍ର ହୋଇନଥାନ୍ତି। ମଣିଷର ଆଚାର ଆଉ ବ୍ୟବହାରରୁ ହିଁ ଶତ୍ରୁତା ଆଉ ମିତ୍ରତା ସୃଷ୍ଟି ହୋଇଥାଏ। ଏଇ ତ ଜୀବନ। ଲୋକଙ୍କ କଥା ବେଳେବେଳେ ଠେଲା ପଥର ଖାଇଲା ଭଳି ଲାଗୁଛି, କାହିଁକି ମିଠା ଫଳ ପ୍ରଦାନ କରୁଥିବା ବୃକ୍ଷ ହିଁ ଅଧିକ ଠେଲା ପଥର ଖାଇଥାଏ। ଭଗବାନ କରନ୍ତୁ ଏତେ ମିଠା ବି ଆମକୁ ବନାନ୍ତୁନି, ଯେଉଁଥିପାଇଁ କି ସାରା ଜୀବନ ପଥର ମାଡ଼ ଖାଇ ଖାଇ ସହିବାକୁ ପଡ଼ିବ। କ୍ୟାଲେଣ୍ଡର ବଦଳିଗଲା ବୋଲି ଜୀବନଟା ବି ବଦଳିଗଲା। ଜୀବନ ସେତେ ବଦଳିବ ଯେତିକି ଏ ଯୁଗ ବଦଳିବ। ମୁଁ ଜଣେ ମଣିଷକୁ ବିଶ୍ୱାସ କରିଥିଲି, ସେ ଯେ ଶିଖେଇ ଦେଲା ଜୀବନରେ ଆଉ କାହାକୁ ବି ବିଶ୍ୱାସ କରିବୁନି, କେବଳ ସେ ଭଗବାନଙ୍କୁ ବିଶ୍ୱାସ କରିବୁ। ଭଗବାନଙ୍କୁ ମୋର ଏ ଗୋଟିଏ ପ୍ରାର୍ଥନା, ଯାହାକୁ ଯାଇ ମୁଁ ଖୁସିରେ ଅଛି ତାକୁ କେବେ ହେଲେ କଷ୍ଟ ଦିଅନି, ତା କଷ୍ଟ ମୁଁ ସହିନେବି। ଯିଏ ଚାଲି ଯାଇଛି ସେ ପୁଣି ଥରେ ଫେରି ଆସି ନଥାଏ, କିନ୍ତୁ ଜୀବନରେ ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। ଜୀବନରେ ଗୋଟିଏ କଥା ମନେ ରଖିଥିବ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। ଶାନ୍ତ ଦ୍ୱାରା ହିଁ ସବୁ ପ୍ରକାର ସଫଳତା ପ୍ରାପ୍ତ କରିପାରିବେ। ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦିଏ, ପ୍ରତ୍ୟେକ ଯନ୍ତ୍ରଣା ଗୋଟିଏ ଶିକ୍ଷା ଦିଏ, ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଦିଏ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।